ହଁ, ପିଆଜ ବି କହିଲା ସବୁ ସେ ଛୁଆ ରଖିଛି, କିଛି ଆଣିନି। ଏଇ ମତେ ଆମକୁ କିସ କହିଲା? କହିଲା ବୁଢା ଜଣେ ବସିଛି ସେଠି, ଇଏ ଅଛି ଚାଲିବ। କହିଲା ବୁଢା କାଇଁ, ଛୁଆଟା ତ।
ବୁଢା କହୁଛି ମତେ।
ସେ ଅଦା ହୁଏ, ସେଇ ଯୋଗୁଁ କହିଦେଇଛି ବୁଢା କିଏ।
ଆସୁ ଆସୁ ସାଲା, ଆଇନା ତାର ବିଚାର। ଚିକେନଟା ଛୁଆ ଗୁଡ଼ା ଗଛରେ ଟାଙ୍ଗି।
ଛୁଆଟା ତ ନା ସେ ନାତି ହୁଏ ତ, ସେଇ ଯୋଗୁଁ ମତେ କହିଦେଲା।
ଆସୁ। ହଁ,
ଆଉ ମାନେ କିଏ ଆଣେ? କହିଲା ବୁଢା ବସିଛି, ସେଇ ଯୋଗୁଁ ଚାଲିବ। ଆଉ ଚିକେନ ଓହୋ, ଏଇଗୁଡ଼ା ଆଣିଲ ତୁମେ।
ବସ ଏଠି କୋଉଠି ହେଲା। ଆଉ
ବସିବା ପାଇଁ କିଛି ଆଣିନି।
ନା, ମନେ ନାହିଁ।
କିଏ ଜାଣେ।
ଆଲୋକ ଭାଇ ତ କିଛି ଆଣି ନାହିଁ।
ହଁ, ଆଲୋକ ଭାଇ ସବୁ କରିବ, ତୁ କିସ କରିବୁ?
ଆଲୋକ ସେଇଟା ଆଣିଛି ଯୋଉଟା, ସେଇଟା ପବନ ପାଇଁ ସେଠି ଛାଞ୍ଚ ହେଇଛି।
ହଁ, ହେଇ ଏଇଟା। ହଁ, ଆଲୋକ କେତେଟା ଆଣି।
ମତେ କହୁଥିଲେ, ମୋର ଆଉ ଆସିଲା ମନେ ନାହିଁ।
ହଁ, ବେଶ ଆମ ଦିନେ।
ହଁ।
ହଁ, ସେ ଫୋନ କରିଥିଲା କାହା ପାଖକୁ ନା?
ହଁ, ସେ ମତେ ଲଗେଇଥିଲେ। ମୋର କିଛି କଥା ମନେ ରୁହେନି।
ଓ ଯାଉ, ଆଜି ଭାଇକୁ ଦେଖେଇକି ନେଇଯିବ। ହେ ପ୍ରଭୁ। ବର୍ତ୍ତମାନ ଏଠି ପିଆଜ କାଟାକାଟି ଚାଲିଛି, ତାପରେ ଏଇ ତରକାରୀ ହବ।
କିସ ଭାତ ହେଇସାରିଲାଣି, ଭାତର ଢାଙ୍କିବ ପେପର କାଇଁ?
ଭାତ ହେଇଗଲାଣି, ଭାତ ହେଇଯାଇଛି ଏତେବେଳେ। ପେପର ଆଣିଛି ପୁରା।
ହଁ, ପେପର ଆଇଛି।
ହେଇ
କାଇଁ?
ଆଇଛି ଏଇ ବୁଲାର।
ହାଇ ପେପର।
ଓହୋ, ଏଠି
ହଁ।
ଏଇଟା
ଭାତ ହେଇଯାଇଛି, ବାକି ଯେ ତରକାରୀ ହେବ। ଆଉ ଭାଉଜର ମୋର ଗୋଟେ ରିଲ୍ସ ହବ। ଆଉ ତାପରେ ଚାଲ ତ, ତାପରେ ରିଲ୍ସ ପରେ ଦେଖା ହବ ଆଉ କ'ଣ ହେଉଛି। ବର୍ତ୍ତମାନ ଆମର ରିଲ୍ସ କରିବା ସରିଗଲା, ଆଉ କଲର୍ ଫଲର୍ ହେଇଗଲାଣି, ପୋଛି ଦେଇ ସାରିଲିଣି, ତଥାପି କଲର୍ ହେଇଯାଇଛି। ଆଉ ଏପଟେ ଚିକେନ୍ ପ୍ରସ୍ତୁତି ଚାଲିଛି। କି ରାଗରେ! ହାଇ ଗାଇସ୍, ଗାଈ ନା ଅଣ୍ଡିଆ। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ଆହା, ଆହୁରି ପିଆଜ ରହିଯାଇଛି। ମୋ ଜେଜେମା ଭାବୁଥିବ କାହିଁକି ଦୁଇଟା ଖାଇତେ ଦବ ମୋତେ, ଆସିକି କାମ କରିବି।
ବାବାରେ,
ଭାଉଜ ବସ ଏଇଠି।
और ଖାଇବନି।
କିଛି ଆଣି ନାହିଁ, ମାନେ ବସିବା ପାଇଁ କିଛି ନାହିଁ।
ଆଗ ପାଣି ଖାଇକି ରହିଯିବ।
ଖାଇବା ବସି ଖରା ହେଇଛି ଏପଟେ, ଖରା ଲାଗିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ମୋ ଜେଜେମା ତିନି
ମୁଁ ଜାଣିନି ତାଙ୍କ ଟାଇଟେଲ କିସ ବେହେରା ନା।
ତା ନାଁଟା
ଜଣଙ୍କର ଖଟି ଚାଲିଛି।
ଝିଅର ନାଁ
ସେଇଠି ଚିକେନ୍ ହେଉଛି,
ହଁ, ସେ
କିଶୋର ତା ଝିଅର
ଏଇଠି ଖଟି ଚାଲିଛି।
ରେଖା ଦାନା।
ହଁ।
ସେ କହୁଛି ଏଇ ଉଦ୍ରାଳି ଝିଅ ସେ।
ହଁ।
ଆଉ ଜଣକୁ ତ ନା କାଳୁ ଖାର, ତାଙ୍କ ଘର ଜଣେ ବେହେରା ଘର ଝିଅ କାଳୁ ଖାର ବି ଦେଇଛି।
କାହାକୁ କାହାକୁ ଘର ଦେଇଛି?
ତାଙ୍କ ନା ସେ ମୋ।
ତା ତ ଦୁଇ ଭଉଣୀ, ଗୋଟେ ଦେଇଛି ଇଆର ଇଏ।
ସେ ଆଉ କାହାର ହେଇଥିବ ସେଇ।
ବର୍ତ୍ତମାନ ମସଲା କଷା ଚାଲିଛି, ରସୁଣ ପଡ଼ିଯାଇଛି ବୋଧେ, ଅଦା। ଭାଇ ଯାଉ ଗ୍ରାଇଣ୍ଡିଙ୍ଗ କରିକି ଆଣିଛନ୍ତି। ମୋ ଜେଜେମାନଙ୍କର ଖଟି ସରୁନି ଏତେବେଳେ ଯା। ଜେଜେମାନଙ୍କ ଖଟି ସରୁନି। ମୋ ଜେଜେମା ତ ଦେଖିବ କାହାର ଝିଅ କି କାହାର ଇଏ, ସେଇ କଥା ଚିନ୍ତା ନାହିଁ। ପାଣି
ନା ରେ।
ଭାଇ ହେରିକା କେତେ କଷ୍ଟରେ ପାଣି ଆଣିଛନ୍ତି, ଅପରିଷ୍କାର ହେଇଯିବ।
ଛମକଟା ବାଲି ବସି।
ବାଲିରେ ବସିବ।
ହେଇ ବସେଇ ଦେଇଛି। ସେଇ ବ୍ୟାଗଟା ଚିନା କାକୁର। ସେମାନେ ଟମାଟୋ ଆଣିବା ପାଇଁ ଯାଇଛନ୍ତି ନୂଆ ଗାଁକୁ ଏତେବେଳେ ଯା। ବନ୍ଦ ବି ହେଇଗଲାଣି ଚାରିଆଡ଼େ।
ଇଏ 250 ଖଣ୍ଡେ ନିଅନ୍ତେ, 250 ଖଣ୍ଡେ ନିଅନ୍ତେ,
ବାପରେ, ମେଘ।
ପାଣି ମୋଟା ଆଜ୍ଞା 250।
250 ଖଣ୍ଡେ ବି ହଉଛି ନେଇଯାଉନାହାନ୍ତି ପଇସା।
ପିଉସା ହେରିକା ଆସିଲେ। ମୁଁ କହିଲି ମୋ ପିଉସା ହେରିକା ଆସୁଛନ୍ତି।
ତୁମେ ଏକଲା ଏଠି ବସିଛ, ସେମାନେ ଯେ ମଦ ଖାଇକି ଗଳୁଛି, ତୁମକୁ ଡର ଲାଗୁନି ନା?
ନା।
ଏକଲା ବସିଛି ସେମାନେ।
ମୋ ପିଇସି ଆସିଲେ, ମୋ ପିଇସି, ପିଉସା ଆଉ ତା ପୁଅ। ହଁ, ମୋ ଫ୍ରେଣ୍ଡ ହେରିକା ଆସିଗଲେ, ସିରିୟସ୍ ଅଛି।
କି
ହେ ପ୍ରଭୁ, ପାଣି ପିଇ ଦିଅ,
ତମେ ବୁଢା
ବସ, ଶୀଘ୍ର ପାଣି ପିଇ।
ପାଣି ପାଣି। ହେ ପ୍ରଭୁ,
ଥଣ୍ଡା ଖା।
ଧନ୍ୟବାଦ।
ଥଣ୍ଡା ଖା।
କହିଲେ ବୁଢା ବସିଛି, ମୋର ଆସିବାକୁ ଏଇ କିଏ ବୁଢା କାହିଁ?
ଜଲ୍ଦି ପିଇ ପିଇବ ନା।
ଟିକେ ପିଅ, ଜଲ୍ଦି ଜଲ୍ଦି ପିଅ, ସମସ୍ତଙ୍କୁ ଦିଅ ଟିକେ ଟିକେ। ସିରିୟସ୍ କଣ ଟିକେ। ଆରେ ଅଙ୍କିତ, ବେଶୀ କରିକି ବି ଜୀବନଟା ଚାଲିଛି ଟିକେ ଟିକେ। ମୁଁ ବସିବା ପାଇଁ ଜାଗା ବି ନାହିଁ। ଏପରେ ଆଉ କିଛି ଆମ କାମ କିଛି ନାହିଁ, ରିଲ୍ସ କରିବା ଯା। ମୋର କ୍ୟାମେରାମ୍ୟାନ୍ ଆସିଗଲେ, କ୍ୟାମେରାଟା ପଳେଇଗଲେ ମୋର ଗୋଟେ ଚିନ୍ତା ଯିବ। ସତ କଥା କହୁଛି, ମୁଁ ଯେତେବେଳେ ବି ଧରିକି ଠିଆ କେତେ ବିରକ୍ତ ଲାଗୁଛି ମୋ ହାତରେ। ଆଉ ଚାଲ, ସେପଟେ ଚିକେନ୍ ହେଇସାରୁ। ଆଉ କ୍ୟାମେରା ଆସିଛି, କ୍ୟାମେରା DSLR।
ଏଗୁଡ଼ା ନ କରିନେ।
ସେମାନେ ଚଟ ଆନନ୍ଦ ତୁମ।
ନା ଭାଇ, ତମେ ଟିକେ ତମ ଅଜାକୁ ଟିକେ ସାହାଯ୍ୟ କର।
ହଁ।
ଝାଳ ଫାଳ ବୁଡ଼ିଗଲା କି
ଏଇ ସେ ଯେତେବେଳେ ବୁଢା ଜଣେ ବସିଛି ସେଠି ଚାକି ହାତ
ବୁଢା।
ଭାଇ, ଅଜାକୁ ତୁମେ ବୁଢା କହିଦଉଛ, ହବନି ଏଇଟା।
ଦେଇ।
ନା ଭଲ ଏ ବାହା ହେଇନାହାନ୍ତି।
ଆମେ ତ ସିଆଡ଼କୁ ଗନି, ବିଜୁ କହିଲା କି ନା।
ସେ ବୁଢା କଣ ଢାଳୁଛନ୍ତି ସିଏ?
ଏ ଗୋଟେ ଦେଖି
ସେ କଣ ବୁଢା କେଇଠି? ସେ ଗୋଟେ ଟୋକା ବଇଛି ଏଠି, ଗୋଟେ
ବୁଢା
ଏଇ ବା ଯଦି ନ ହେଇଛି, ତୁମର ସେଇଟା ଆଣିବ, ସେଇଟା ଦେଇଦବ ତାକୁ।
ବୁଢା କେଇଠି?
ହେଇନି ଗୋଟେ କାହା ଗୋଟେ।
ହଁ, ହେଲା।
ବର୍ତ୍ତମାନ ଆମର ଚିକେନ ପଡ଼ିଯାଇଛି ଆଉ ଜସ୍ନା କ୍ୟାମେରାମ୍ୟାନ୍ ଯିବ।
ହେଲେ ମୁଁ କହୁଛି, ମୁଁ ରାତି ସୁଦ୍ଧା ରିପୋର୍ଟ ଦେଇଦେମି ତମକୁ, ଟେନସନ ନିଅନି।
ଜସ୍ନା, କ୍ୟାମେରା ନେଇକି ଯାଅ ସେଠିକୁ, ଧରିକି ଛିଡ଼ା ହବ।
ଯାଉଛି ଯାଉଛି।
ତମେ 5 ମିନିଟ୍, ସେ 5 ମିନିଟ୍, ସେ ସମସ୍ତେ 5 ମିନିଟ୍, 5 ମିନିଟ୍।
ଏଇ ତରକାରୀ ଦେଖି।
ଆରେ କ୍ୟାମେରା ଠିକ୍ ସେ ଧର ତ, କ୍ୟାମେରା ଧରିବାରୁ ଠିକ୍ ସେ।
ଡରି ନାହିଁ କି ଆମେ ଫାର୍ଷ୍ଟ ଟାଇମ୍। ହଁ ତ ସବୁ କଣ ସବୁ ହବନି ବୋଲି କିଛି କଥା ନାହିଁ।
ହବ। ଶାଢୀ ଗୋଟେ କିନେ, ଶାଢୀ ଗୋଟେ, ବ୍ଲାଉଜ ଗୋଟେ, ତାପରେ ଯାହା ରୁହେ ସବୁ କିନେ।
ଆମର ତ ବୋଉ ପୁଅ ନାହିଁ, ଆମର ବୋଉ ପୁଅ ନାହିଁ କାଢ।
ନିଅ।
ସବୁ ଦିଆଯାଇଛି।
ଏ
ସେଟା ରଖ।
ତମ ହାତ ଚିରିଲା କେମିତି?
ମୋର କିସ ହଉଛି?
କି ପରିଶ୍ରମ ଚାଲିଛି ରେ।
ଏଇ ସେ ଗୋଟେ ନେଇ
ଏଠି ଚିକେନ କଷା ଚାଲିଛି ସବୁ।
ତାର ଚିନ୍ତା ରହି ନାହିଁ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଆପଣମାନେ ଦେଖିଲେ। ଆଉ ଇଏ ଏଠି ମାନେ ଛିଡ଼ା ହେଇଛି। କିସରେ ଚଷମା ପିନ୍ଧି ଫଟୋ ଉଠାଉଛି ନା ସାର୍?
ଏଇଟା ଭଲ ଲାଗୁନି।
ଓହୋ, ତୁମ ସାଙ୍ଗମାନେ କେତେବେଳେ ଆସିଲେ?
ହେଇ ଏବେ ଆସିଲେ ସମସ୍ତେ। ହେଇ ଦେଖୁନ, ପୋଜ ରହୁଛି କେମିତି। ମୁଁ ବି ବସିଥିଲି ଏବେ ପରା।
ଓହୋ,
ତମେ ତା ଆଗରୁ ଦେଖିଲନି, ସେ ମତେ ଟେକିକି ନେଇ ପଳଉଥିଲା ଦୌଡ଼ି ଦୌଡ଼ି।
ହଁ ନା।
ତାପରେ ଜୀବନର ଗାଡ଼ିରେ ବସିଥିଲି। ଆରେ
ନା ବସିବ କାଡୁ।
ଚଢିକି ପିନ୍ଧିବ କା? ଆଉ ତାହେଲେ ହିରୋ ପିନ୍ଧିବ, ସେ ଦିନ ପିନ୍ଧିବ ନା? ହିରୋ ପିନ୍ଧିବ, ହିରୋଇନ ପିନ୍ଧିବନି, ଏଇଟା ଗୋଟେ କଥା ନା?
ହଁ, ରତି ଭାଇ ଗାଡ଼ି କବ୍ଜା କରିଛ। ଭାଇ, ଭାଉଜ ଆସନ୍ତି, ଯା
ଗାଡ଼ି ବି କ୍ୟାମେରା ବି।
ଭାଉଜ ଆସନ୍ତି। ବର୍ତ୍ତମାନ ଆମର ଚିକେନ କଷା ରେଡ଼ି ହେଇଛି। ଆଉ ମୁଁ ଟିକେ କ୍ୟାମେରାଟା ମୁଁ ପକେଇ ଦେଇଛି। ଆଉ ରତି ଭାଇଙ୍କର କ୍ୟାମେରାଟା ହେଲା, ସେ ଆଣିଥିଲେ ଫଟୋ ଉଠିବା ପାଇଁ। ତ ହେଇ ଏଠି।
ଆଉ ମୁଁ ଜାଣେ ଯେ ମତେ ଟେଷ୍ଟ କରିବା ପାଇଁ ଦେ।
ହଉ ହଉ, ଟେଷ୍ଟ କର, ଟେଷ୍ଟ କର।
ମୁଁ ଟିକେ ଭଲ ଅଧିକ ଟେଷ୍ଟ କର ନା।
ଠିକ ଅଛି, ଟେଷ୍ଟ କରିଥିଲି ଲୁଣ ହେଲା ଠିକ।
ତମେ ମାନେ ଦିନଟା 10 ଥର ମାନେ ଯିବ ଥିଲ ବୋଲି ତମକୁ ଦେଇଛି। ହେଇଛି ଠିକ? ହେଁ, ଠିକ ଅଛି ତ କହୁଛି।
ନିଅ। ଗରମ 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 ଗରମ
ହଁ, ଇଏ ଦହି ସେ ଯାଇକି ଆଣିଥିଲେ ଯେ।
ଦୋକାନ ଯାଇକି।
ଗରମ।
ବେ ମୁଁ ଯେର କହିଥିଲି ତମେ ବି ସେମିତି ହଉଛ ବେ। ଓ ପାଟିରେ ଦେଇ ଦେଇଛି ପୁରା ଖାଲି ୱାନ୍ ସାଇଡ୍ ସିଝି
ମୁଁ କହିଛି ପୁରା ଗରମ ଅଛି ଫାଷ୍ଟ ମୁଁ କହୁଛି।
ଠିକ ଅଛି, ଠିକ ଅଛି, ଚଳିବ।
ଆହୁରି ଦହି ଆଣିବି, ଏ ଆଣିବି, କେତେ
ଚଳିବ।
ପୁରା ପରଫେକ୍ଟ।
ଚାଟି ଯାଉଛି ଆଉ ଜଣେ ଆଣି।
ହଉ, ଇଏ ଚାଲ, ଫଟୋ ଉଠାବ, ଯିବା ଆସ।
ହେଇନିଅ ବିଜୁ।
ତରକାରୀ କରା ଛାଞ୍ଚି ଦିଆ ନା ମୁଁ
ଆଲୋକ ଭାଇ,
ନା, ମୁଁ ଖାଇନି।
ବର୍ତ୍ତମାନ ଚିକେନ୍ ଫିକେନ୍ ଟେଷ୍ଟ କରିଦେଇକି ଆମର ଆସୁଛି ଟିକେ ଫଟୋ ଉଠିବା ପାଇଁ। ଏଇ DSLR ଆଣିଛନ୍ତି ନା ଭାଇ, ତ ସେଥିପାଇଁ ଫଟୋ ଉଠିବା ପାଇଁ ଯାଇଛନ୍ତି। ମାନେ ଆମେ ଯାଉଛେ ଆଉ ଏଠି ମଝିରେ ନଈ ଅଛି ହେଲା। ଏଇ ନଈଟା ବର୍ତ୍ତମାନ ଜାମ୍ପ ଫାମ୍ପ କରି ପାର କରିଥାଉ। ଚାଲ,
ଏଇ ପାପାକୁ କହିବେ ଉଠିକି ଯିବ।
ଇଏ ଚାଲ, ପୁରା ଜଙ୍ଗଲ ଦେଖିବ ତା ଭିତରେ। ମୁଁ କ୍ୟାମେରାମ୍ୟାନ୍ ହେଇଛି।
କ୍ୟାମେରାମ୍ୟାନ୍ ଆଳୁ ବି ଉଠେଇ ପାରିବନି। ନା ନା, ଥରେ ମୋର ଉଠେଇଥିଲା।
ହଁ, ବର୍ତ୍ତମାନ ଆମର ଫଟୋ ଉଠା ଆଉ ରିଲ୍ସ ଫିଲ୍ସ ସବୁ ସାରିକି ମାନେ ପଳେଇ ଆସିଲେ। ଆଉ ଦେଖିପାରୁଥିବେ ଆମର ଆଲୋକ ଭାଇ ମାନେ ଝାଡ଼ୁ ମାରୁଛି ହେଲା।
ହଁ, ଗୋଟେ କଥା।
ଭାଇ, ଆଲୋକ ଭାଇ କେମିତି ଝାଡ଼ୁ ମାରୁଛି ଦେଖ।
ହଁ, ଦେଖିଛି ମୁଁ।
ଝାଡ଼ୁ ନାହିଁ, ଗୋଟେ ଅଲଗା ଡିଜାଇନର ଝାଡ଼ୁ ହଉଛି ଆଜି ଏଠି।
ଭାଇ, ତମ ଗଗଲ।
ଯା
ଦବ ତ।
ଏ ନା, ଏଇ ତ କହିଲେ ଆମର ଗୋଟେ ପହରା ଆଣିଥାନ୍ତୁ।
ଓ ଭାଇ, ଏବେ ଖାଇବା, ଏବେ ସମସ୍ତଙ୍କୁ ଭୋକ ଲାଗିଲାଣି ଏବେ।
ଏ ବିଜୁ ଜଳ।
ବର୍ତ୍ତମାନ ଖିଆ ପିଇବା ପାଇଁ ଆମ ଡ୍ରମ୍ ଆସିଗଲା, ମାନେ ପାଣି।
ଚାଲ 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 ଚାଲ।
ଏ ମା, କଣ୍ଡିସନ ସିରିୟସ୍ କରିଦେଇଛୁ।
ଧର ଧର।
ଚାଲ,
ଏ ଦି ଭାଇ ଭଉଣୀ ନାହିଁ,
ଏ କୋଉଠି?
ସେଇଠୁ ନେଇ ଚାଲ,
କିଛି ନି ଭଉଣୀ ଆସିବ ଆମର ଇଏ ଯେତେ ପ୍ରକାର ନି ଭଉଣୀ ନାହିଁ।
ଏଇଠି ଥାଉ। ବାସ୍, ଏବେ ଖାଇ ନେବା ସମସ୍ତେ।
ଭଉଣୀ ଗୋଟେ ପୁରା ବାହାଘର ସରିଗଲାଣି ଆମର ସବୁ ଭଉଣୀ ମାନେ।
ଭାଇ, ଖାଇ ନେବା ଆସ। ବର୍ତ୍ତମାନ ଦେଖିପାରୁଛୁ ସମସ୍ତେ ଖାଇବା ପାଇଁ ବସିଛନ୍ତି।
ତମର ବି ଅଛି।
ମୋର ଭାତ ଲାଗିନି, ଖାଲି ପତ୍ର ଲାଗିଛି।
ଭାତ କାହାରି ଲାଗିନି।
ଆଗୁଆ ନାଗିଛି।
ଆଜି ଆଲୋକ ଭାଇ ଅଛନ୍ତି ବୋଲି ଖାଇତେ ମିଳୁଛି, ନହେଲେ।
ହଁ, ମତେ ଯାଇ ସିଆଡ଼େ ଫଟୋ ଉଠି ନାଗିଯାଇଛି, ସେଇମାନେ ତ ଜାଣିଛନ୍ତି ସବୁ।
ସାଲାଟ ସାଲାଟ, ହଁ, ସାଲାଟ ହେଇଯାଇଛି, ଆସିବ ଅଛି।
ମୋ ନୂଆ ଶାଢ଼ୀଟା ସବୁବେଳେ ବାଲି ପିଠା।
ଡାଲମାଟା କହିଲନି।
ଡାଲେମା ନାହିଁ, ଚିକେନ ହେଇଛି ଆଉ।
ହଁ,
ଚିକେନ ଚିକେନ କୁମାର।
Chicken chicken, salad salad,
ଆଉ କେତେ?
ପନିର କୁତୁ କୁତୁ।
ହଉ ରାଇତା।
ଓରେ
କହିବନି।
ଏ ପାଟିରେ ଭାତ ପୁରି ଦେଇଦିଅ।
ଓହୋ,
ହଉନି।
ଏ କହିବାକୁ ଦଉଛ ଭାଇ।
ନବନି ନବନି।
ନା।
ନା, ମତେ ଗାଜର ଦିଅନି।
ହଁ, ଖାଲି କାକୁଡ଼ି।
ତାକୁ ଦହି ଖାଲି ଦିଅ, ଖାଲି ଦହିଟା ଦିଅ ତାକୁ।
କାକୁଡ଼ି କାକୁଡ଼ି ବେଶୀ ବି ଦିଅନି, ମୁଁ ବେଶୀ ଖାଏନି। ହଉ, ଏ ମା, ଭାସିଗଲା ଇଏ କିସ? ହେ ପ୍ରଭୁ!
ମଦ ଦବନି, ମଦ ଦବନି।
ଏ ବିଜୁ ପତ୍ର କିଏ ଆଡ଼କୁ ଯିବ କି?
ଭାଇ, ଟିକେ ଅଲଣା ହେଇଗଲା।
ଆଲୋକ ଭାଇ ଧରିବୁ।
ଏଠି ଲୁଣ ଦିଅ ତ। କାହିଁ ହେଲା ଏଇଠି?
ଅଲଣା ହେଇଛି ନା।
ହଁ, ଇଆଡ଼ୁ ଚିକେନ ଚିକେନ ନା କେଟା ନା ଦହି?
ଲୁଣ ଆମ ପାଖରେ ଅଛି ପୁରା।
ମୁଁ ଚିକେନ ତ ଠିକ ଅଛି ନା?
ହୁଁ,
ପିମ୍ପଡ଼ା।
ଟିକେ ଖାଲି। ହଁ,
ହଁ, ଫଟୋ ଖାଲି ଉଠୁଛି କଣ
ମଦ ଦବନି।
ସେ ଛୁଆଟା ତାହେଲେ କିସ ଖାଇବ?
ଏମି?
ଖଟା ମୁଁ ଖାଇନି।
ହଁ ନା।
ଏଇ ସାଲାଡ ତ ଖଟା ନୁହେଁ।
ଟିକେ ଖାଅ।
ମୁଁ ଜମା ଖାଇନି।
ଏଟା ତୁମ ଗାଁ ଚାଟଣି ନୁହେଁ।
ଏ ମା, ଭାଇ, ଗୋଟେ କଥା ମୁଁ ବୁଝିପାରୁନି। ଏଇ ଦେଖ ଭାଇ, ଦେଖ, ତୁମେ ଚାଟ ଦେଇଛ, ମୁଁ ଖାଇବି ଏଠିକି।
ଚାଟ ନୁହେଁ, ସେଟା ଚାଉମିନ।
ପୁରା ସିରିୟସ୍। କିଏ ଖାଇବ? କଳା ଧଳା ଖାଇବ? କଳା ଖାଇବ ନା ଧଳା ଖାଇବ?
ନା ନା, ମୋର କଳା ଖାଇନି, ମୁଁ କଳା ଖାଇନି।
ଦେଶୀ
ଖାଲି ଗୁଡ଼ାକ ମିଶିଛି। ଗୋଟେ ମଦ ଯିଏ ନ ଖାଇଛି,
ତୁମର
ଯିଏ ମଦ ନ ଖାଇଛି କିସ ହବ?
କିସ?
କୋଉଟା?
ଗଧ।
ସେ ଗଧ। ମଦ ଯିଏ ନ ଖାଇ ସେ ଗଧ।
ମୁଁ ଖାଇଛି, ମୁଁ ଗଧ।
ଚାଖିବିନି ନା, ଟେଷ୍ଟ କରିବା କେମିତି ଲାଗୁଛି।
କଳା ନା ଧଳା?
ମୋ ଦୋକାନରେ କିନ୍ତୁ ମୁଁ 10 ଟଙ୍କିଆ ବିୟର ବିକୁଛି।
ମ୍ୟାଜିକ ମୋମେଣ୍ଟ ପାୱାର ଅଲଗା ପୁରା, ବାଥରୁମ କୁ ବ୍ଲାଙ୍କେଟ ନେଇକି ଦୌଡ଼ିବା।
ଆଉ ଥରେ କୁହ, ଆଉ ଥରେ।
ମୁଁ ସେଦିନ ଖାଇଦିନି, ଗାମୁଛା ଖୋଜିଲା ମିଳିଲାନି।
ଛୁଆ କିନ୍ତୁ ଏଇ ସବୁର ଆମ ଛୁଆ ଟେଷ୍ଟ କରିଦେଇଛି।
ହଁ, ନିହାତି ନା।
ମୋ ଚେହେରା ଦେଖିକି ଜାଣିପାରୁଛ ନା ମୁଁ ଖାଉଛି।
କମ୍ପ୍ଲେନ୍ ଯେରକମ ଉଠେ।
ଛୋଟିଆ ଛୁଆ, ଏବେ ଛୋଟ ଛୁଆଙ୍କର ବେଶୀ ବିଷୟ। ଛୁଆ ସତ ନା?
ତମର କିସ ମାଉସୀ?
ସମସ୍ତଙ୍କୁ ଦେଇସାରି ଏକ୍ସଟ୍ରା ହେଲେ ମତେ ମିକ୍ସ କରିକି ଦବ।
ମୁଁ ଥମ୍ସ
ଯେତେ ଲୋକ ଦେଖା କରତେ ଆସିଲା ରାଜୁକୁ, ରାଜୁ ବିଜୁକୁ, ଯିଏ କଳା ଆଣିବ ମୁଁ ଖାଇବି।
ଲକ୍ଷ୍ମୀ ତମ
ଧଳା ଧଳା।
କେନ ଭାଇ, ମୁଁ ଧଳା ଖାଇବି ବୋଲି
ଟିକେ ବିୟର।
ମୁଁ ବି କଳା ଖାଇବି।
ଆରେ କଳା କେବଳ ଦି ଜଣ, ଦି ଜଣଙ୍କର କଳା, ଆଉ ସବୁ ଧଳା। ଏଇଠି ରଖିଦେ।
କ୍ୟାମେରା ରଖ।
ରସ କହିନା।
ଦେଲେ ମଉସା ପାଇଁ ଗୋଟେ ମାଉସୀ ମିଳିଯିବ, ମଉସା ପାଇଁ ଗୋଟେ ମାଉସୀ ମିଳିଯିବ।
ମଉସା ନୁହେଁ, ଅଜା।
ଅଜା।
ଓହୋ, ଅଜା ପାଇଁ ଗୋଟେ ଆଇ ମିଳିବ।
ତ ଭାଇ ଅଜା ମାନେ ତୋର ବି ଆଉ ଅଜା।
ହୁଁ ଭାଇ, ଖିରି କାଇଁ ଖିରି?
ତ ଯାଇ ଖାଇବ।
ଥମ୍ସ ପିଇବ ଦିନ ବେଳେ ଅଜା ବାହାଘର ଦୁଶିବ।
ମୋ ଅଜା କେବେ ମ୍ୟାରେଜ କଲା ମୁଁ ଜାଣିପାରିନି।
ସେର ଏର କରୁଥିଲା।
ତମେ ଦେଖିଥିବ।
ଗୋଡ଼ା ଶିଖିନା।
ମୋ ଅଜା ମତେ ମୁଁ ଠିକ ମନେ ଅଛି, ବେଙ୍କୁଲି ବାଡ଼ରେ ମତେ ପିଟିଲେ।
ଘିନି ନା ଜି।
ଥିଲେ ଆଗରୁ ଅଜା ସବୁବେଳେ ମାନୁଛନ୍ତି।
ଏ କୁକୁର ଏ ଖାଇ ଦେଇଛ ହେଇଗନି ଦେଖ। କିସ ତୁମର କିସ କଳା ନା ଧଳା? ମିକ୍ସ ମିକ୍ସ କରିଦେ, ମିକ୍ସ ଗୋଟେ ମାଲ ଦେଇକି
ମଦ ସାଙ୍ଗରେ ପାଣି ମିଶା ହଉଛି।
ରମ୍ ସାଙ୍ଗରେ ହ୍ୱିସ୍କି ମିଶେଇବ, ଜାଣିପାରିବ ପାୱାର।
ନା ଆସୁନି।
ସେ ଖାଇବ ଗୋଟେ ଖା।
ନାଲିଆ କଣ ହେଇଗଲା? ଇଏ ନମ୍ବର।
ବେଶୀ।
ତୁମର କିସ? ତୁମର କିସ?
ମିକ୍ସ।
ଖାଇଲା ବେଳେ କଥା ହେଇଥିନି ନା।
ଖାଇଲା ବେଳେ ତିନି ଜଣ ବେଶୀ କଥା ହଉଛି।
ଅଜା ମନା କରୁଛନ୍ତି।
ହଁ, ମୋ ନା ମୋ ଆଇ ନା କହୁଛି।
ହଁ।
ଏ ଆଇ ଏତେବେଳେ ଆସିନାହିଁ, ଅଜା ଆସି I ନାହିଁ।
ଅଜା ଆଇ ଏକା କଥା, ଆଗ ଚକା ପଛ ଚକା।
ଶରୀର ଖାଣ୍ଡି I.
ନା, ମୁଁ ଖାଇସାରି ତାହେଲେ ରୁହ। ବିଜୁ, ବିୟର ପିଉଛ ନା? ମା, ତୁମ ଭାଇକୁ ମଦ କିଏ ଦେଲା?
ପ୍ରି ୱେଡିଂ
ତୁମେ ବିୟର ପିଉଛ ତ?
ନିଜ ଘର ଷ୍ଟୁଡିଓ।
ବର୍ତ୍ତମାନ ଭାଇ କାହିଁ ପଳେଇଲେ ହେଲା ଖାଇଦେଇକି। ଯାଅ ଯାଅ।